ଚିକିତ୍ସା ନ ପାଇ ନବଜାତ ଶିଶୁର ମୃତ୍ୟୁ। ଗୁରୁତର ରୋଗୀର ଚିକିତ୍ସା ପାଇଁ ନାହାନ୍ତି ଉପଯୁକ୍ତ ଡାକ୍ତର, ନାହିଁ ଆଇସିୟୁ କି ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା। ରୋଗୀ ଗୁରୁତର ହେଲେ କି କିଛି ଅସୁବିଧାରେ ସମ୍ମୁଖୀନ ହେଲେ ଦାୟୀ କିଏ? ଗ୍ରାମାଞ୍ଚଳରେ ଗରିବ ଅସହାୟଙ୍କୁ କରୁଛନ୍ତି କି ଲୁଟ୍? କାକଟପୁର ଅଞ୍ଚଳରେ ଏକ ଘରୋଇ ଡାକ୍ତରଖାନା ଶ୍ରୀ ସାଇ ହସ୍ପିଟାଲ। ବାହାରୁ ଦେଖିଲେ ପୁରା ଚକାଚକ, ବଢ଼ିବ ଆତ୍ମବିଶ୍ୱାସ, ମାତ୍ର ଭିତରେ ପୁରା ଅବ୍ୟବସ୍ଥା। ନାହାନ୍ତି ରେଗୁଲାର ଅଭିଜ୍ଞ ଡାକ୍ତର, କେବଳ ପରାମର୍ଶ ଆଉ ପଇସା। ଯେଉଁ ରୋଗ ପାଇଁ ଆସିଲେ କେବଳ ରକ୍ତ ପରୀକ୍ଷା। ହସ୍ପିଟାଲରେ ହେଉଥିବା ରକ୍ତ ପରୀକ୍ଷା ଗ୍ରହଣ ହେଉନାହିଁ କୁହାଯାଉଛି। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା ଏବେ ସାମ୍ନାକୁ ଆସିଛି ଏକ ଶିଶୁ କନ୍ୟାର ମୃତ୍ୟୁ, ଯାହା ପୁଣି ନବଜାତ। ଦେଖିଲେ ହୃଦୟ ଥରିବ, ମାତ୍ର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମୁହଁରେ ନାହିଁ ଦୁଃଖ। ଗତ ଶନିବାର ଦିନ ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତ ଗ୍ରାମର ରଞ୍ଜନ ସ୍ୱାଇଁ ତାଙ୍କ ଧର୍ମପତ୍ନୀ, ଯିଏକି ଗର୍ଭବତୀ ଥିଲେ, ପ୍ରସୂତି ପାଇଁ ଅଞ୍ଚଳରେ ଏକ ସୁବ୍ୟବସ୍ଥା ସମ୍ପନ୍ନ ଘରୋଇ ହସ୍ପିଟାଲ ଶ୍ରୀ ସାଇ ମେଡିକାଲକୁ ଆସିଥିଲେ। ମାତ୍ର ଏଠି ଡାକ୍ତର ଓ କର୍ମଚାରୀ କହିଲେ, ଆମର ସ୍ୱାସ୍ଥ୍ୟ କାର୍ଡ଼ ଚଳିବ ଆଉ ଏଠି ଆମର ସବୁ ବ୍ୟବସ୍ଥା ରହିଛି, ଆପଣ ଆମ ହସ୍ପିଟାଲରେ ଚିକିତ୍ସା କରନ୍ତୁ। ଏହି ଖବର ପାଇ ରଞ୍ଜନ ତାଙ୍କ ସ୍ତ୍ରୀଙ୍କୁ ଆଡମିସନ କରାଇଥିଲେ ଆଉ ପରିଶେଷରେ ତାଙ୍କୁ ଅସ୍ତ୍ରୋପଚାର କରାଯାଇ ପ୍ରସବ କରାଯାଇଥିଲା ଆଉ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ମାତ୍ର ଦୁଃଖର ବିଷୟ, ଉକ୍ତ ଶିଶୁ କନ୍ୟା ଦୁନିଆ ଦେଖି ମା କ୍ଷୀର ଖାଇବା ଆଗରୁ ଶେଷ ନିଶ୍ୱାସ ତ୍ୟାଗ କରିଛି, ଯାହାକୁ ନେଇ ରଞ୍ଜନ ଆଉ ତାଙ୍କ ପରିବାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏହି ହସ୍ପିଟାଲରେ ଆଗରୁ ଚିକିତ୍ସା ଆଉ ପଦ୍ଧତିକୁ ନେଇ କିଛି ଅଭିଯୋଗ ଆସିଥିଲେ ବି କୌଣସି କାରଣବଶତଃ ତାହା ଚାପି ଦିଆଯାଇଛି। ମାତ୍ର ଏବେ ରଞ୍ଜନଙ୍କ ଭଳି ଖଟିଖିଆ ଗାଉଁଲି ମଣିଷଙ୍କ ପାଇଁ ନୁହେଁ, ଏଠି ପ୍ରଶ୍ନ ଉଠୁଛି, ଏହି ହସ୍ପିଟାଲରେ ନିୟମିତ ଅଭିଜ୍ଞ ଡାକ୍ତର ନାହାନ୍ତି, ଆଇସିୟୁ ନାହିଁ କି ଜରୁରୀକାଳୀନ ପରିସ୍ଥିତି ପାଇଁ କୌଣସି ପଦକ୍ଷେପ ନେବା ପାଇଁ ସେବା ନାହିଁ, ତାହେଲେ କାହା ପ୍ରରୋଚନାରେ ଘରୋଇ ହସ୍ପିଟାଲ କରାଯାଇ ଅସ୍ତ୍ରୋପଚାର କରାଯାଉଛି? ରଞ୍ଜନଙ୍କ ଶିଶୁକନ୍ୟା 2 ଦିନ ପରେ କ୍ରମାଗତ କାନ୍ଦିବାକୁ ଲାଗିଲେ ଆଉ ତାଙ୍କ କାନ୍ଦ ବନ୍ଦ ହେଲାନି। ଏ ବାବଦରେ ହସ୍ପିଟାଲ କର୍ମଚାରୀ ତାଙ୍କୁ ଚିକିତ୍ସା କରିବା ବଦଳରେ ଘରକୁ ପଠାଇ ଦେଇଥିଲେ। ମାତ୍ର ଘରେ ପହଞ୍ଚିବା ପରେ ରଞ୍ଜନଙ୍କ ନବଜାତ ଶିଶୁକନ୍ୟା ମୃତ୍ୟୁବରଣ କରିସାରିଲେଣି। ଏକଥା ଆମେ କହୁନୁ, ବରଂ ତାଙ୍କ ପରିବାର ଏହି ଅଭିଯୋଗ ଆଣିଛନ୍ତି। ମାଟିଏ ନବଜାତ ଶିଶୁ କନ୍ୟାକୁ ମୃତ୍ୟୁ ଅବସ୍ଥାରେ ପୁନର୍ବାର ହସ୍ପିଟାଲରେ ପହଞ୍ଚାଇଥିଲେ, କାଳେ ତାଙ୍କ କନ୍ୟା ଉଠିଯିବ ଆଉ ମା କୋଳକୁ ଆସିବ। ମାତ୍ର ନା, ମାଟିଏ କାନ୍ଦି କାନ୍ଦି ହସ୍ପିଟାଲ ବେଡ୍ରେ ନିଜେ ରୋଗୀ ହୋଇଗଲେ ଆଉ ବାରମ୍ବାର ଚେତା ହରାଇ ବସିଲେ। ପାଖରେ ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଖିରେ ଲୁହ। ମୃତ ଶିଶୁଟିଏ ବେଡ୍ରେ ଶୋଇଥାଏ ଆଉ ତା ଆତ୍ମା ଅପେକ୍ଷା କରିଛି, କେତେବେଳେ ଆସିବେ ଡାକ୍ତର ଆଉ ମୋ ଜୀବନ ଫେରାଇ ଦେବେ। ହଁ ଆଜ୍ଞା, ଏ ବିକଳ ଦୃଶ୍ୟ ଆପଣ ଦେଖିଲେ ନିଜକୁ ସମ୍ଭାଳି ପାରିବେନି। କ'ଣ ପାଇଁ ଏଭଳି ବ୍ୟବସ୍ଥା? ଏଠି କାହିଁ ବିଶେଷଜ୍ଞ ଡାକ୍ତର ନ ରହି କରାଯାଉଛି ପ୍ରସବ ଆଉ ଅସ୍ତ୍ରୋପଚାର? ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ, ମାତ୍ର କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଥିପାଇଁ କାକଟପୁର ଥାନାରେ ଏତଲା ହୋଇଛି। ପ୍ରକୃତରେ ଏହା ତଦନ୍ତ ହୋଇ କ'ଣ ସତ୍ୟ ସାମ୍ନାକୁ ଆସିବ ନା କାହା ଚାପରେ ଛାପିଯିବ, ତାହା ଏବେ ଦେଖିବାକୁ ବାକି ରହିଲା।
ପୁଅ ଆଣିକି ଆସିଥିଲା ବୋହୂକୁ।
କେବେ ଆଣିଥିଲେ?
ଆଣିଥିଲେ ଶନିବାର ଦିନ। ଶନିବାର ଦିନ ଆସି ବୁଝାବୁଝି କରି ଆଗରୁ ଜାଣିଥିଲେ, କହିଲେ ଆମେ ମା ପାଇଁ ଅସୁବିଧା, ପିଲା ପାଇଁ ସୁବିଧା। ମା ପାଇଁ ସୁବିଧା କିଛି ନାହିଁ ନା ପିଲା ପାଇଁ କିଛି ସୁବିଧା ନାହିଁ। ଆମେ ଏବେ 4 ଘଣ୍ଟା ହେଲା ଆଣିକି ଆଇଲୁ, ଏପର୍ଯ୍ୟନ୍ତ ଡକ୍ଟର ବି ଦେଖା ନାହିଁ।
ଏବେ କ'ଣ କହୁଛନ୍ତି ସେମାନେ?
ଏମାନେ ଆମ ଦରକାର, ଆମ ପିଲାଟା ଦରକାର ଆଉ।
ମାନେ ଆପଣ
ଆଇନ ଆଶ୍ରୟ ନେବୁ। ଡକ୍ଟର ତ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଡେଲିଭରି ହେଇଥିଲା, ପଡ଼ିଛି ବେଡ଼୍, ଏପର୍ଯ୍ୟନ୍ତ ଦେଖା ନାହିଁ ଡକ୍ଟର।
ଆଜ୍ଞା, 4 ଦିନ ହେଇଗଲା। ପେସେଣ୍ଟ ଆସିଥିଲା, ମୋ ସ୍ତ୍ରୀ ଆଣିକି ଆସିଥିଲି ଡେଲିଭରି ପାଇଁ। ସିଜରିଂରେ ଛୁଆ ଜନ୍ମ ହେଲା। ଜନ୍ମ ହେଲା ପରେ 3 ଦିନ ହେଇଗଲା, ଡକ୍ଟର କେହି ବି ମାନେ ଛୁଆକୁ ଦେଖିବା ନାହାନ୍ତି। ମେଡ଼ିକାଲରେ ଡକ୍ଟର ବି କେହି ନାହାନ୍ତି ଏପର୍ଯ୍ୟନ୍ତ। ଏବେ ବି ସେଇଟା 3-4 ଘଣ୍ଟା ହେଇଗଲେ, ଛୁଆ ଡେଥ୍ ହେଲେ, ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି ଡକ୍ଟର।
ଦେଖିବା ପାଇଁ।
କ'ଣ ଘଟଣା କ'ଣ ହେଇଥିଲା?
ଘଟଣା ଆଜ୍ଞା, ସିଜରିଂ ଇଏ ହେଇଥିଲା। ଝିଅ କାନ୍ଦିଲା, କଣ୍ଟିନ୍ୟୁ 24 ଘଣ୍ଟା କାନ୍ଦିଲା। କାନ୍ଦିଲା ପରେ ମୁଁ ଆସି ସିଷ୍ଟରମାନଙ୍କୁ କହିଲି। ସିଷ୍ଟରମାନେ କହିଲେ ସାର୍ କେହି ନାହାନ୍ତି, ପିଲା ଟୀକା ଦିଆହେଲେ ସେମିତି କାନ୍ଦେ। ଆଉ ପିଲା କ'ଣ 24 ଘଣ୍ଟା ଟୀକା ଦିଆହେଲା, କ'ଣ ପିଲା 24 ଘଣ୍ଟା କାନ୍ଦେ? 24 ଘଣ୍ଟା କାନ୍ଦିଲା ପରେ ବି ତା ତଣ୍ଟି ଅଠା ହେଇଗଲା। ଅଠା ହେଲା ପରେ ମୁଁ ସାର୍ଙ୍କୁ ଆସିକି କହିଲି, ନା ସେ ସେମିତି ଚଳିବ, କିଛି ନାହିଁ, ସେ ସେମିତି ହେବ, ସେ ସିଷ୍ଟରମାନେ କହିଲେ ସବୁ। ତାପରେ ମୋତେ ଡିସଚାର୍ଜ କରିଦେଲା ସକାଳେ। ସକାଳେ ଡିସଚାର୍ଜ କଲେ, ମୁଁ ଘରେ ପହଞ୍ଚିବା ଭିତରେ ଏମିତି ଅସୁବିଧା ହେଲା, ଫିର ଆଣିକି ଅସୁବିଧା ଏମିତି, ପିଲା ହାତ ଗୋଡ଼ କିଛି ହଲିଲାନି।
କ'ଣ ଅସୁବିଧା କ'ଣ ହେଲା?
ତେଣୁ ଆଣିକି ଆସିଲା ପରେ ବି ମାନେ ଏପର୍ଯ୍ୟନ୍ତ 4 ଘଣ୍ଟା ହେଇଗଲା, ମୋତେ ବେଶୀ ଆଉ ମାନେ ପିଲାଙ୍କ ଦେହରେ ବି ଟିପ ଦେଇନାହାନ୍ତି କେହି, କୌଣସି ଡକ୍ଟର ବି ନାହାନ୍ତି ଏପର୍ଯ୍ୟନ୍ତ।
ଏବେ
ସ୍ୱାସ୍ଥ୍ୟ ପିଲା ଡେଥ୍ ହେଇଯାଇଛି ଆଜ୍ଞା, ଆମେ କହୁଛୁ, କିନ୍ତୁ ଡକ୍ଟର କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଚାହୁଁଛୁ କେମିତି ଆମ ପିଲାଟା କେମିତି ସୁସ୍ଥ ହେବ କି ମାନେ ଆଉ ଯେଉଁମାନେ ଆସିବେ ସେମାନେ କେମିତି ଭଲରେ ରହନ୍ତୁ, ମାନେ ଭଲରେ ହେଇକି ଯାଆନ୍ତୁ ଏଠୁ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।